ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆମେ ଆଜି କେଉଁଠିକି ଆସିଛୁ? ଆମେ ଆସିଛୁ ଫେଷ୍ଟ ଭୁବନେଶ୍ୱର ଫେଷ୍ଟିଭାଲ ଗୋଟେ ହେଉଛି, ମେଳା ହେଉଛି ପ୍ରଦର୍ଶନୀ ପଡ଼ିଆରେ, ଫୁଡ୍ ଏଣ୍ଟରଟେନମେଣ୍ଟ ଷ୍ଟୋରିଜ୍ ଆଉ ଟେଲ୍ସ। ଆଉ ଆମେ ଦେଖନ୍ତୁ କେମିତି ସଜାବଟ ହେରିକା ହେଇଛି ଚାରିଆଡ଼େ। ଦେଖନ୍ତୁ, ଏପଟେ ଦେଇକି ଆମେ ଆସିଥିଲୁ। ବର୍ତ୍ତମାନ ଏପଟେ ଦେଖନ୍ତୁ, ସବୁ ଚାରିଆଡ଼େ ପୁରା ବଢ଼ିଆ ଭାବରେ ସଜାସଜି ହେଇଛି। ଆଉ ଏଠି ସବୁ ଦେଶର ପତାକା ଝୁଲୁଛି। ବୋଧହୁଏ ଇଏ ହକି, ଯେଉଁମାନେ ହକି ଉପରେ ଏଇଟା ଆୟୋଜନ ହେଉଛି କି କ'ଣ। ଚାଲନ୍ତୁ ଯିବା ଭିତରକୁ, ଯାଇକି ଦେଖିବା କେମିତି ହେଉଛି। ଚାଲନ୍ତୁ ଯିବା ଭିତରକୁ। ଏସବୁ ବିଭିନ୍ନ ଦେଶର ପତାକା ସବୁ ଅଛି। ଏଠି ପ୍ରବଳ ସିକ୍ୟୁରିଟି ମଧ୍ୟ ରଖାଯାଇଛି। ପ୍ରବଳ ସିକ୍ୟୁରିଟି ମଧ୍ୟରେ ଆରମ୍ଭ ହେଇଛି ଏ ଫେଷ୍ଟିଭାଲଟି। ଏପଟେ ଦେଖନ୍ତୁ। ଆମ ଭାରତର ପତାକା ଏଇଠି ଦେଖନ୍ତୁ। ସେପଟରେ ଫଙ୍କସନ୍ଟା ହେବ। ଆଉ ଆମର ଏପଟରେ ଦେଖନ୍ତୁ, ଏପଟରେ ହେଉଛି food court, international food festival ଏଇପଟରେ ଅନୁଷ୍ଠିତ ହେଉଛି। ଚାଲନ୍ତୁ ଯିବା ଆମେ। ସେପଟରେ ହକି ଉପରେ ବୋଧେ କିଛି ହବ। ଆସନ୍ତୁ ଯିବା ଏଇ ଫୁଡ୍ ଫେଷ୍ଟିଭାଲକୁ, ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ। ଭିତରକୁ ଯିବା, ଆସନ୍ତୁ। ଏପଟରେ ହେଇଠି ଦେଖନ୍ତୁ, ଫେଷ୍ଟିଭାଲଟା କେମିତି ହେଇଛି ଦେଖନ୍ତୁ, ଫୁଡ୍ ଫେଷ୍ଟିଭାଲ। ଏଇ ପଟରୁ ଆଗେ ଆରମ୍ଭ କରିବା। ଦେଖନ୍ତୁ ଫେଷ୍ଟିଭାଲଟା କେମିତି ହେଇଛି। ଏଠି ସବୁ ଆଇସ୍କ୍ରିମ୍ ହେରିକା ଥୁଆ ହେଇଛି। ଏଠି ମ୍ୟାଗି ଫ୍ୟାଗି ସବୁ ରହିଛି। ମ୍ୟାଗି ଫ୍ୟାଗି ସବୁ ଜିନିଷ ଏଠି ବିକ୍ରି ହେଉଛି। ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି ଜାଗାଟା। ଚାଲ ଆଗକୁ ଯିବା। ଏସବୁ ଢୋକଲା, ଚାଟ୍ ଆଉ ସବୁ ବିଭିନ୍ନ ଜିନିଷ ସବୁ ରହିଛି। ବିଭିନ୍ନ ପ୍ରକାର ଜିନିଷ ଏଠି ଲେଖା ହେଇଛି ସବୁ କ'ଣ କ'ଣ ଅଛି। ଏଠି ତାଙ୍କ ତାରିଫ ସବୁ ଲେଖା ହେଇଛି। ଏପଟରେ ସବୁ ଲାଗିନି ଯଦିଓ ଏତେବେଳେ ଯାକେ। ଏଠି ସବୁ ତାଙ୍କର ଅଛି। ଏଠି ଦେଖିଦିଅନ୍ତୁ କ'ଣ କ'ଣ ସବୁ ଅଛି ସବୁ ଜିନିଷ। ଏଠି ବ୍ୟାନର ମାରିଛନ୍ତି। ଏଠି ସବୁ ତାଙ୍କର ସବୁ ଲାଗିଛି। ଏଇଠି ଗୋଟେ ବଡ଼ ସ୍କ୍ରିନ୍ ଲାଗିଛି, ଯେଉଁ ସ୍କ୍ରିନ୍ରେ ଖେଳ ପ୍ରଦର୍ଶିତ ହେଉଛି। ଆଉ ଏପଟେ ଦେଖନ୍ତୁ ସବୁ କେମିତି ସବୁ ବସିଛନ୍ତି ଲୋକମାନେ ସବୁ। ଏପଟେ ସବୁ ଦେଖନ୍ତୁ କେମିତି ସବୁ ଲାଗିଛି ସବୁ ଫୁଡ୍ ଫେଷ୍ଟିଭାଲରେ। ଅମୃତ ଏଗୁଡ଼ା ସବୁ କ'ଣ ସବୁ ଲାଗିଛି ଦେଖନ୍ତୁ। ଏଠି ସବୁ ଦେଖନ୍ତୁ, ମଟନ୍ ଚପାଲି, କବାବ ଫବାବ ସବୁ, ଫିସ୍ ଷ୍ଟିକ୍, ସିକ୍ସ ପିସେସ୍ ହେରିକା ସବୁ ଲାଗିଛି। ଆଉ ଏପଟରେ ଦେଖନ୍ତୁ, ଏଠି ସବୁ କ'ଣ ରଖିଛନ୍ତି। ଭେଜ୍ ବିରିୟାନୀ ରଖିଛନ୍ତି, veg spring roll, chicken spring roll ଏସବୁ ଲାଗିକି ରହିଛି। ଏଠି ମଧ୍ୟ ବହୁତ ସାରା ଜିନିଷ ଅଛି। କ'ଣ କ'ଣ ଅଛି ଏଠି ଦେଖି ଦିଅନ୍ତୁ। ଏସବୁ ଚିକେନ କାଠି ରୋଲ ଫୋଲ ସବୁ ଅଛି। ଆଉ ଭାଇ, ଏଠି କେତେ ଦିନ ଯାକେ ପଡ଼ିବ? कितने दिन तक यहाँ पे है मेला? 14 दिन है। यहाँ पे खाली पूरा इंडिया का पूरा सारा फूड इधर मिलेगा? इंटरनेशनल पूरा। आप कहाँ से आए हैं? उड़ीसा से।
से हूँ, उधर से काम कर रहा हूँ।
Okay, very good. चलिए, हम ଏପଟେ ଦେଖନ୍ତୁ, ଏପଟରେ ଦେଖନ୍ତୁ, ଏଠି ସବୁ କ'ଣ ଥୁଆ ହେଇଛି ସବୁ। ଚିକେନ ଗ୍ରିଲ୍ଡ ଫ୍ରିଲ୍ଡ ସବୁ ଲେଖା ହେଇଛି। ଏଠି ସବୁ ମାଛ ଫାଛ ସବୁ ଥୁଆ ହେଇଛି। ଚୁଙ୍ଗୁଡ଼ି ଥୁଆ ହେଇଛି। ଏଠି ସବୁ ବଡ଼ ବଡ଼ ଚୁଙ୍ଗୁଡ଼ି ଥୁଆ ହେଇଛି। ଏଠି ହେଇ ଫ୍ରାଏ କରାହେଇଛି, ଚୁଙ୍ଗୁଡ଼ି ହେରିକା ଥୁଆ ହେଇଛି। ଏପଟରେ ବି ଥୁଆ ହେଇଛି କ'ଣ ସବୁ ଦେଖିବା। ଭଲ ଜିନିଷ ସବୁ ଥୁଆ ହେଇଛି। ଚାଲନ୍ତୁ ଆଗକୁ ଯିବା। ଏପଟରେ ବି ବହୁତ ସାରା ଜିନିଷ ଥୁଆ ହେଇଛି। ଏଠି ମଧ୍ୟ ଅଛି, ଫୁଡ଼ ଫେଷ୍ଟିଭାଲ ଚାଲିଛି। ଦେଖନ୍ତୁ, ଏଠି ଷ୍ଟାର୍ଟ ହେଇନି ବୋଧେ। ଏପଟରେ ବି ଅଛି। ଏଠି ସବୁ କ'ଣ ବନ୍ ଫନ୍ ଥୁଆ ହେଇଛି। ଫ୍ରାନ୍ସ, ବେଲଜିୟମର ସବୁ ଲେଖା ହେଇଛି, ସବୁ ଜିନିଷ ଥୁଆ ହେଇଛି। ଏପଟ ସବୁ ସଜେଇଛନ୍ତି। ଏଟା ଆର୍ଜେଣ୍ଟିନା, ଇଂଲଣ୍ଡର ସାଇଡ୍। ଏପଟରେ ସ୍ପେନ୍, ନେଦରଲ୍ୟାଣ୍ଡର ଏସବୁ କ'ଣ ରଖିଛନ୍ତି। ଏପଟରେ ରଖିଛନ୍ତି ସାଉଥ ଆଫ୍ରିକା। ଏପଟେ ଦେଖନ୍ତୁ ନଜାରାଟା କେମିତି ଦେଖାଯାଉଛି, ବଢ଼ିଆ ସୁନ୍ଦର ନଜାରା ଦେଖାଯାଉଛି। ଏପଟେ ରଖିଛନ୍ତି ସାଉଥ ଆଫ୍ରିକା ଆଉ ନ୍ୟୁଜିଲାଣ୍ଡର, ନ୍ୟୁଜିଲାଣ୍ଡ ଆଉ ସାଉଥ ଆଫ୍ରିକାର ଏଠି ଅଛି। ଏସବୁ ତାଙ୍କର ଜିନିଷ କ'ଣ ସବୁ ଖାଇବା ଜିନିଷ ହେରିକା ରଖିଛନ୍ତି। ଏଠି କ'ଣ ସବୁ ଯେଉଁ ଇଣ୍ଟରନ୍ୟାସନାଲ ଜିନିଷ ଅଛି ନା ଓଡ଼ିଶା ଜିନିଷ?
All German cuisine.
All German. ଚାଲ ଯିବା, ତଳକୁ ଯିବା। ଦେଖେଇଲି। ଏଠି ସବୁ ଥୁଆ ହେଇଛି ତାଙ୍କର ପେଟିସ୍ ଟାଇପ୍ର କ'ଣ ଥୁଆ ହେଇଛି, କିନ୍ତୁ ସାଉଥ ଆଫ୍ରିକା, ଆମେରିକା। ଏଠି ସବୁ ବିରିୟାନୀ ଫିରିୟାନୀ ଟାଇପ୍ର କ'ଣ ଥୋଇଥିବେ ଆଉ। ନାଇଁ, ଏଠି ଅଛି ତାଙ୍କ ତାରିଫର କ'ଣ ସବୁ ଜିନିଷ ସବୁ ରଖା ହେଇଛି।
सिचुएशन में परफेक्ट बल्लेबाज है, लेकिन केएल राहुल ने पिछले मैच में एक अच्छी पारी खेली।
ଫ୍ରାଏଡ୍ ଏଠି ଥୁଆ ହେଇଛି ତାଙ୍କ ଜିନିଷ, ଫ୍ରାଏଡ୍ କ'ଣ ସବୁ ରଖିଛନ୍ତି। ଏଠି କ'ଣ କପ୍ ଫପ୍ ଥୋଇଛନ୍ତି, ଚା ଫା ରଖିଥିବେ କି?
ଟିଭି ଗୋଟେ ଲାଗିଛି, ଟିଭିରୁ ସାଉଣ୍ଡ ବହୁତ ଆସୁଛି। ଏରା ସବୁ ପୋଡ଼ା ଜିନିଷ, ପତ୍ର ପୋଡ଼ା ହେରିକା, ମଟନ୍ ଫଟନ୍ ସବୁ ଜିନିଷ ଏଠି ସବୁ ବିକ୍ରି ହେଉଛି। ଚିକେନ୍ ଷ୍ଟିକ୍ ହେରିକା ସବୁ ଅଛି ତାଙ୍କର। ଏଠି ତାଙ୍କର ତାରିଫଟା। ଏଠି ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ରଖିଛନ୍ତି। ଏଠି ଦୋସା ଫୋସା ପଡ଼ିଛି। ମଝିରେ ଦେଖନ୍ତୁ କେମିତି ଭିଡ଼, ପ୍ରବଳ ଭିଡ଼। ଆଉ କେମିତି ସଜାସଜି ହେଇଛି। ଆମେ ସେଇ ପଟରୁ ଆଇଲୁ।
यहाँ से 600 प्रति ओवर आते हैं 378, अगर 1200 प्रति ओवर आते हैं 360।
ଏଠି ଏସବୁ ଜିନିଷ ଶୋଇଛନ୍ତି ସବୁ। ଏଠି ତାଙ୍କ ତାରିଫଟା ରହିଛି। ଏଠି ଗୋଟେ ବାଉଁଶ ଥୁଆ ହେଇଛି, ଆଗରେ ବି ସବୁ ଥୁଆ ହେଇଛି। ତାଙ୍କର ଏଇଠି ତାରିଫଟା ମରା ହଉଛି, ଷ୍ଟାର୍ଟ ହଉଛି। ଆଜି ତ ଷ୍ଟାର୍ଟ ହେଲା ବୋଧେ। ଆଉ ଆଜି ଷ୍ଟାର୍ଟ ହେଲା, ସେମାନେ ସବୁ ମାରୁଛନ୍ତି, ସବୁ ତିଆରି ଚାଲିଛି। ଆଉ ସୁନ୍ଦର, ବହୁତ ସୁନ୍ଦର ହେଇଛି ଜିନିଷଟା। ଏଠି ଆରମ୍ଭ ହେଇନି, ସେପଟରେ ହବ। ହକି ରିଲେଟେଡ଼ ସବୁ କାର୍ଯ୍ୟକ୍ରମ ସେପଟରେ ସବୁ ହବ ବୋଧହୁଏ। ସେପଟରେ ଅଛି, ସେପଟରେ ବୋଧେ ଟିକଟ ସିଷ୍ଟମ୍, ମୁଁ କହିପାରିବିନି। ୱାଚମ୍ୟାନଙ୍କୁ ଥରେ ପଚାରୁଥିଲି, ସେ କହିଲେ କି ଟିକଟ ସିଷ୍ଟମ୍ ବୋଲି। ଠିକ୍ ସେ ସିଓର ନୁହଁ, ମୁଁ ସେପଟକୁ ଯିବାର ମୋର ନାହିଁ। ଏପଟେ ଦେଖିଦିଅନ୍ତୁ ଜିନିଷଟା କେମିତି ହେଇଛି। ଲୋକମାନେ ହିଁ ଏଣ୍ଟ୍ରି କରୁଛନ୍ତି। ଏପଟେ ଦେଖନ୍ତୁ କେମିତି ହେଇଛି ଜିନିଷଟା। ଏପଟରେ ହେଇ ଦେଖନ୍ତୁ। ଚାଲିଯିବା, ଚାଲ ଯିବା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ, ସେତେବେଳେ ଯାଇକି ଟାଟା, ବାଏ ବାଏ, ନମସ୍କାର।